ମୁଁ ଅନଫର୍ଚୁନେଟ୍ ଯେ ଏଇ ଏତେ ଗୋଟେ ଏମିତି କାମରେ ମୁଁ ମୋର ବ୍ଲଡ଼ ଦେଇପାରୁନି, ମୁଁ ଏଥିରେ ହେଲ୍ପ କରିପାରୁନି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଏବେ, ଯେ ଯେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆପଣମାନେ ଯାଆନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ।
ନିଜେ ଖାଇଲେ ନିଜ ପେଟ ଭର୍ତ୍ତି ହେବ। ସେ ଦେଇଥିଲେ ଗୋଟେ ୟୁନିଟ୍ ଦେଇଥାନ୍ତା, ବର୍ତ୍ତମାନ 1000 ୟୁନିଟ୍ ପରେ ଦେବ, କେଉଁଟା ବଡ଼? କିନ୍ତୁ ସେଇଟା ହେଉଛି।
Thank you so much, thank you. ଆପଣଙ୍କ ଆଶୀର୍ବାଦ ସବୁବେଳେ। ଆମ ବ୍ଲଡ଼ ଯଦି ଆମେ ବ୍ଲଡ଼ ଡୋନେଟ୍ ଆଜି କରୁଛନ୍ତି, କାଲି କାହାର ଜୀବନଟେ ବଞ୍ଚିପାରିବ, ତ ସେତିକି ତ ଆମେ ଆଟଲିଷ୍ଟ କରିପାରିବା ଏଇ ଦୁଃଖର ସମୟରେ।
କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା, ବାଲେଶ୍ୱରର ଯେଉଁଭଳି ପରିସ୍ଥିତି ହେଇଥିଲା, ଭୂମିକା ହୁଅନ୍ତୁ କି ଏଲିନା ହୁଅନ୍ତୁ, ତାଙ୍କର ଗୋଟେ କଲ୍ରେ ହିଁ ସମସ୍ତେ ପଳେଇ ଆସିଥିଲେ। ଯେମିତିକି ଏଲିନା କାଲି ଗୋଟେ ପୋଷ୍ଟ କରିଥିଲେ, ସେ ପୋଷ୍ଟ ଦେଖିକିରି କାହିଁ କେତେ ଆଡ଼ୁ ଭିଡ଼ ଜମିଥିଲା ରେଡ଼କ୍ରସ୍ ଭବନରେ। ଆମ ସହିତ ଏବେ ଏଲିନା ଅଛନ୍ତି। କ'ଣ କହିବ, ଗୋଟେ ପୋଷ୍ଟରେ ତୁମର ମାନେ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଆମର ଯେମିତି କହିବାକୁ ଗଲେ ଏକାଠି ହେଇଯାଇଛନ୍ତି ସମସ୍ତେ, ତୁମର ଗୋଟେ କଲ୍ରେ ହିଁ ଆସିକି ପହଞ୍ଚିଯାଇଛନ୍ତି।
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସିରିୟସଲି ମୋ ପାଖରେ ୱାର୍ଡ଼ସ୍ ନାହିଁ to thank you to all my fraternity. ମୁଁ ଜାଣିନି ଆଜି କେତେ ଜଣ ଆସିବେ, କିନ୍ତୁ କାଲି ସମସ୍ତେ ତାଙ୍କର ମାନେ ଭ୍ୟାଲୁଏବଲ୍ ଟାଇମ୍ ବାହାର କରିକି ମୋ ସାଙ୍ଗରେ କଥା ହେବାର, ସେ 2 ମିନିଟ୍ ଫୋନ୍ ବି ଉଠେଇକି ଯେଉଁ ଯେତିକି ବି ମୋତେ କଥା ହେଲା, ଯେତିକି ଏନକରେଜ୍ କଲେ, ସେଇଟା ମୋତେ ବହୁତ ଖୁସି ଲାଗିଲା। ଯେମିତି ଆପଣ କହିଲେ, ଭୂମିକା ହୁଅନ୍ତୁ, ମାନେ ମୋତେ କିଛି କହିବାକୁ ପଡ଼ିଲାନି। ସେ କହିଲେ କି ଆମେ ଆସୁଛୁ, and I am so happy and I would like to call her. She is here. Bhumika, please, please come, please come. And she is here. ମାନେ ମୁଁ କିଛି ରିକ୍ୱେଷ୍ଟ, ମୁଁ କିଛି କହିବାକୁ ହିଁ ପଡ଼ିନି। ମୁଁ ତାଙ୍କୁ କଲ୍ କଲି ଆଣ୍ଡ ସେ କହିଲେ କି ଦିଦି, ଆମେ ଆସୁଛୁ। So thank you so much. And ଏଇ ସପୋର୍ଟଟା ମାନେ ସରପ୍ରାଇଜିଂଲି ମୁଁ ଜାଣିଥିଲି ମୋ ଫ୍ରାଟର୍ନିଟି ପାଖରୁ ମୋତେ ମିଳିବ, କିନ୍ତୁ ଯେଉଁ ମାତ୍ରାରେ ଆଜି ଲୋକ ଆସୁଛନ୍ତି, ଯେମିତି ଲାଇନ୍ ଲାଗିଛି ଲୋକଙ୍କର, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ। ଏଇ ଦୁର୍ଘଟଣା ଆମକୁ ବହୁତ କଷ୍ଟ ଦେଇଛି, ସମସ୍ତଙ୍କ ମନରେ ବହୁତ ଦୁଃଖ କଷ୍ଟ ଦେଇଛି। ଟିଭି ଦେଖି ହେଉନି, ସୋସିଆଲ ମିଡ଼ିଆ ଦେଖି ହେଉନି। ଆଉ ଏଇ ସମୟରେ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଯେଉଁଟାର ସବୁଠୁ ଅଧିକ ଦରକାର ବ୍ଲଡ଼ର, ତାର ଯେଉଁ କ୍ୟାମ୍ପ ହେଉଛି, ମୁଁ ଚାହୁଁଛି ଯେ ସମସ୍ତେ ଆଗ ନିଜ ଆଡ଼ୁ ଆଗକୁ ଆସିକି ବ୍ଲଡ଼ ଡୋନେସନ୍ ଦିଅନ୍ତୁ, because ସବୁ ହସ୍ପିଟାଲରେ ବ୍ଲଡ଼ର ନିହାତି ନିହାତି ଦରକାର ରହୁଛି। ଆଉ ମୁଁ ଚାହିଁବି ଯେ ଆମ ବ୍ଲଡ଼ ଯଦି ଆମେ ବ୍ଲଡ଼ ଡୋନେଟ୍ ଆଜି କରୁଛନ୍ତି, କାଲି କାହାର ଜୀବନଟେ ବଞ୍ଚିପାରିବ, ତ ସେତିକି ତ ଆମେ ଆଟଲିଷ୍ଟ କରିପାରିବା ଏଇ ଦୁଃଖର ସମୟରେ।
କେତେ ଦୁଃଖ ଲାଗିଥିଲା ଯେତେବେଳେ ଏଇ ଘଟଣାଟି ଶୁଣିଥିଲେ? କାହିଁକିନା ଏବେ 300ରୁ ଉର୍ଦ୍ଧ୍ୱ ଡେଡ଼୍ ବଡ଼ି ବାହାରୁଛି। କ'ଣ କହିବ, କେତେ ଦୁଃଖ ଲାଗିଥିଲା, କେତେ ମାନେ ଇଏ ପହଞ୍ଚିଥିଲା?
ବହୁତ ଦୁଃଖ ଲାଗିଥିଲା, ବହୁତ ବହୁତ ଅଧିକା କଷ୍ଟ ହେଇଥିଲା ଆଣ୍ଡ ବହୁତ ଦୁଃଖ ଲାଗିଥିଲା, ବହୁତ କଷ୍ଟ ହେଇଥିଲା। ମୁଁ ସନ୍ଧ୍ୟା 7ଟା ବେଳେ, ପହରଦିନ ସନ୍ଧ୍ୟାବେଳେ ଦେଖୁଥିଲି। ସୋ ଇଏ ହେଉଛନ୍ତି ସିକେ ଶର୍ମା ଆଣ୍ଡ ତାଙ୍କ ବାପା ହୀରାଲାଲ ଶର୍ମା। Thank you so much. आपके ଆଙ୍କ ସପୋର୍ଟ ବିନା ଏଇଟା କେବେ ବି ପସିବଲ୍ ହେଇପାରିନଥାନ୍ତା। ରେଡ଼୍ କ୍ରସ୍ର ସପୋର୍ଟ ବିନା ଏଇଟା କେବେ ବି ଆଜି ହେଇପାରିନଥାନ୍ତା। ତ ସନ୍ଧ୍ୟା 7ଟା ବେଳେ ଯେତେବେଳେ ମୁଁ ନ୍ୟୁଜ୍ ଦେଖିଲି, ମୁଁ ପ୍ରଥମେ ମୁଁ ନେଇପାରିଲିନି କଥାଟା। ତିନି ତିନିଟା ଟ୍ରେନ୍ ମାଡ଼ ହେଇଛି, ଦୁଇଟି ପ୍ୟାସେଞ୍ଜର ଟ୍ରେନ୍, ଗୋଟେ ମାଲଗାଡ଼ି। ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ର ବଗିଜ୍ ମାନେ ଗୋଟେ ଉପରେ ଗୋଟେ ଚଢ଼ି ଯାଇଛି। ମୁଁ ଭାବିପାରିଲିନି ଯେ ଲୋକ କେମିତି ମାନେ କ'ଣ ଥିବ ସେ ସିଚୁଏସନ୍। ଆଉ ମୁଁ ରାତି ଯାକ ଶୋଇପାରିନି, ଟ୍ରଷ୍ଟ ମୁଁ ରାତି ଯାକ ଶୋଇପାରିନି। ମୋତେ ଏତେ ଏଫେକ୍ଟ କେବେ କରେନି, କିନ୍ତୁ ଏଇଥର ମୋତେ ବହୁତ କଷ୍ଟ ଦେଇଛି। ଆଉ ମୋ ଟିମ୍ ବିଷୟରେ, ସାର୍ଙ୍କ ବିଷୟରେ ଯଦି କହିବାକୁ ଚାହିଁବି, କୋଭିଡ଼ରେ ବି ସାର୍ ଯେତେବେଳେ ଆସିଥିଲେ, ସେତେବେଳେ ଆମେ କୋଭିଡ଼ରେ, କରୋନା ଟାଇମ୍ରେ ଆମେ ସମସ୍ତଙ୍କୁ ମାସ୍କ, ସାନିଟାଇଜର୍ସ, ଖାଇବା ବାଣ୍ଟିଥିଲୁ। ସୋ ୟେସ୍, ଆଜି ଯେତେବେଳେ ଏଇ ସମୟରେ ଯେତେବେଳେ ମୁଁ ଚାହିଁଲି ମୋ ସାଙ୍ଗରେ କେହି ଜଣେ ଠିଆ ହୁଅନ୍ତୁ, ଯେଉଁଟାକି ଆମେ ଗୋଟେ ସାହସ ରହିବ ଆଣ୍ଡ ଆମେ ଆଗକୁ କିଛି କରିପାରିବା, ସେତେବେଳେ ସାର୍ଙ୍କ ହାତ ଥିଲା। Thank you so much. ଆପଣଙ୍କ ସପୋର୍ଟ ପାଇଁ ଏଇଟା ହେଇପାରିଛି। ଅଲସୋ ଖାଇବା ଦିଆଯାଉଛି ହସ୍ପିଟାଲ୍ସରେ। ସୋ ପ୍ଲିଜ୍ ମୁଁ ଚାହିଁବି ଆପଣ ସେଇ ବିଷୟରେ ବି କିଛି କୁହନ୍ତୁ।
First of all, I have to thank Alina for being there always with us, and I think it's a great, great support she being there by our side. And ସେଇଥିପାଇଁ ଆମେ ବହୁତ କିଛି ଲୋକଙ୍କ ପାଇଁ କରିବା ପାଇଁ ଯେଉଁ ଚେଷ୍ଟା କରୁଛୁ, she is always there to help us out. And ସେ ଆପଣ କରନ୍ତୁ, I am there with you, and she supports equally. ଯେତେବେଳେ ତାଙ୍କର ଫୋନ୍ ଆସିଲା, ସେତେବେଳେ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ବହୁତ ଲୋକଙ୍କ ପାଇଁ ଖାଇବାର ଅସୁବିଧା ଥିଲା। ତ ଆମେ ଆମର ଟିମ୍ ସାଙ୍ଗରେ ଯେ ପୁଷ୍ପକ ଅଛନ୍ତି, ପୁଷ୍ପକ, please come in. So ତାଙ୍କ ସାଙ୍ଗରେ ଆମେ କାଲି ବାଲେଶ୍ୱର, ଭଦ୍ରକ, ସୋର ସବୁ ହସ୍ପିଟାଲରେ roughly 15,000 packets foods କାଲି ପଠାଗଲା, and thanks to Alina for raising it on the midnight for which we could do it. And Pushpak traveled to each hospital personally, making sure the food is being distributed.
ପାଣି is been distributed. So 15,000 ଲୋକଙ୍କୁ ଆଟଲିଷ୍ଟ ସେ କାଲି ଗୋଟେ ଦିନ ଭିତରେ ଟିମ୍ ସାଙ୍ଗରେ କାଲି, କାହିଁ ମୁଁ କାଲି ସନ୍ଧ୍ୟାରେ ହାଇଦ୍ରାବାଦରୁ ଆସିଥିଲି, but he was there since morning and he was helping everyone. So I think it's a big thing to happen. And as a team, I think Elina and we call us team, because this is many work we have done together. One more step forward, I think is a big thing which we are achieving, and we are really blessed we are able to help the mankind here. That's it.
Elina, ଆପଣ ଆଜି ରକ୍ତ ଦେବେ ନା ନାହିଁ?
ମୁଁ ମୋ ହାତରେ ଫର୍ମ ଅଛି, ମୁଁ ଦେବା ପାଇଁ ଆସିଥିଲି। ମୁଁ ଯେତେବେଳେ କାଲି ବି ଲାଇଭ୍ ଯାଇଥିଲୁ ଆମେ, ଆଉ ଯେତେବେଳେ ଆମେ କିଛି ବି ପୋଷ୍ଟ ଛାଡ଼ୁ, ଫର୍ଷ୍ଟ କଥା ଆସେ ଯେ ଆପଣ ନିଜେ ବ୍ଲଡ଼ ଦେଉଛନ୍ତି କି ନାହିଁ। ସମସ୍ତଙ୍କର କ୍ୱେଶ୍ଚନ୍ ସେଇଆ ଥାଏ। ଆଉ ମୁଁ ସେଥିପାଇଁ ହିଁ ଆଗେ ଆସିକି ଫର୍ମ ଫିଲ୍ଅପ୍ କରିଥିଲି, ବଟ୍ ମୋର କିଛି ହେଲ୍ଥ ଇସ୍ୟୁଜ୍ ପାଇଁ ମୋର ଏଇଟା ଡିକ୍ଲାଇନ୍ ହେଇଗଲା, ମୁଁ ଦେଇପାରୁନି ବ୍ଲଡ଼। ବଟ୍ ମୋ family is there, he is giving and everyone is here to support and to give blood. And ମୁଁ ଅନଫର୍ଚୁନେଟ୍ ଯେ ଏଇ ଏତେ ଗୋଟେ ଏମିତି କାମରେ ମୁଁ ମୋର ବ୍ଲଡ଼ ଦେଇପାରୁନି, ମୁଁ ଏଥିରେ ହେଲ୍ପ କରିପାରୁନି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଏବେ, ଯେ ଯେଉଁଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆପଣମାନେ ଯାଆନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ।
ଆପଣ ଯାଇଥିଲେ ବାଲେଶ୍ୱର ଦେଖିବା ପାଇଁ ସେ ଲୋକମାନଙ୍କୁ ଆଣ୍ଡ ଆମର ଏସ୍ସିବିରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆହତମାନେ ଅଛନ୍ତି, ଇଞ୍ଜୁର୍ଡ ମାନେ ଅଛନ୍ତି, ତାଙ୍କୁ ଯାଇଥିଲେ ଦେଖିବା?
ମୁଁ ସେଇଟା ଆମେ ପ୍ଲାନ୍ କରୁଛୁ, we will, ଆମେ ସୋର ବାଲେଶ୍ୱର ଯିବା ପାଇଁ ପ୍ଲାନ୍ କରୁଛୁ। ଆମେ ଏସ୍ସିବିରେ ମଧ୍ୟ ଖାଇବା ପଠେଇବାର ପ୍ଲାନ୍ କରାଯାଇଛି, ହେଇଛି ମଧ୍ୟ। ସୋ ଆଜିକାର ବ୍ଲଡ଼ ଡୋନେସନ୍ ପରେ ଆମେ ପ୍ଲାନ୍ କରୁଛୁ ଯିବା ପାଇଁ ବାଲେଶ୍ୱର ସୋର।
ଶେଷରେ କ'ଣ କହିବେ, ଏଇ ଯେଉଁ ଆହତମାନଙ୍କୁ ଯେଉଁ ଭୁଲଟି ହେଇଛି, କାହାର ଭୁଲ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏଇ ଯେଉଁ ବଡ଼ ଧରଣର ଘଟଣାଟି ଘଟିଗଲା ତାକୁ ନେଇକି କେତେ ମର୍ମାହତ ଅଛନ୍ତି, କେତେ ଦୁଃଖ ପ୍ରକାଶ କରିଛନ୍ତି, ଆଉ କ'ଣ କହିବେ ଶେଷରେ ସେଇ ଆହତମାନଙ୍କୁ ଯେଉଁମାନେ ଚାଲି ଯାଇଛନ୍ତି, କିଏ କାହା ମା ପାଖରୁ ଦୂରେଇ ଯାଇଛି, କିଏ କାହା ସ୍ୱାମୀ ପାଖରୁ ଦୂରେଇ ଯାଇଛି, ମା ପୁଅଠାରୁ ବିଚ୍ଛିନ୍ନ ହୋଇଯାଇଛି, ଏମିତିକି ଆମେ ଦେଖିଛେ ଗୋଟେ ଛୋଟ ଛୁଆଟାକୁ ବି ତା ବାପା ଗୋଟେ ବ୍ୟାଗ୍ ଧରିକି ଖୋଜୁଛି, କ'ଣ କହିବେ?
ମୁଁ ମୋ ପାଖରେ ମୁଁ ସିରିୟସଲି ମୁଁ ବହୁତ କଷ୍ଟ ମୋତେ ସେ ଭିଡ଼ିଓଜ୍ ଫଟୋଜ୍ ଦେଉଛି। ଆଉ ଦୁର୍ଘଟଣା ସବୁବେଳେ ଗୋଟେ ଦୁର୍ଘଟଣା, ସେ ଦୁର୍ଘଟଣାର କିଛି ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ିନି କ'ଣ ପାଇଁ ହେଇଛି କ'ଣ ନାହିଁ, କିନ୍ତୁ ଯାହା ବି ହୋଇସାରିଛି, ବହୁତ ଜୀବନ ଯାଇଛି, ବହୁତ ଜଣ ନିଜ ଲୋକଙ୍କୁ ହରେଇଛନ୍ତି, ବହୁତ ଜଣ ଏବେ ବି ହସ୍ପିଟାଲରେ ଅଛନ୍ତି, ଆଉ ବହୁତ ଜଣ ଜାଣି ବି ନାହାନ୍ତି ତାଙ୍କ ନିଜ ଲୋକ ଅଛନ୍ତି ବା ନାହାନ୍ତି। ଆଉ କହିଲା ବେଳକୁ ବି ମୋ ଦେହ ଥରି ଉଠୁଛି। ମୁଁ ମୋ ପାଖରେ ସିରିୟସଲି କିଛି ନାହିଁ କହିବା ପାଇଁ। ମୁଁ ବାସ୍ ଏତିକି କହିବି, ଯେତିକି ଜଣ ହସ୍ପିଟାଲାଇଜ୍ଡ ଅଛନ୍ତି ତାଙ୍କୁ କେମିତି ହେଲ୍ପ ଦିଆଯାଉ, ତାଙ୍କୁ ହେଲ୍ପ ଦିଆଯାଇପାରିବ। ବ୍ଲଡ଼ ଲସ୍ ବହୁତ ହେଇଛି ସେଇ ଜାଗାରେ, ଆକ୍ସିଡେଣ୍ଟ ଜାଗାରେ, ତ ସେଇ ଜାଗାରେ ଆଟଲିଷ୍ଟ ଆମେ ବ୍ଲଡ଼ ଦେଇକି ଜୀବନ ବଞ୍ଚେଇ ପାରିବା, ସେତିକି ହିଁ ମୁଁ ଆଜି ଚେଷ୍ଟା, ଆଜିକାର ସେଇ ଚେଷ୍ଟା ମୋର ରହିଛି। ଆଉ ଚାହିଁବି ଯେ ସମସ୍ତେ ସେଇ କାମରେ ଆଗକୁ ବଢ଼ନ୍ତୁ ଆଉ ବ୍ଲଡ଼ ଡୋନେସନ୍ ଦିଅନ୍ତୁ।
ନିଶ୍ଚିତ ରୂପରେ ଆପଣଙ୍କର ଗୋଟେ କଲ୍ରେ ପୁରା ଇଣ୍ଡଷ୍ଟ୍ରି ଆସିଯାଇଥିଲେ, ଯେମିତିକି ଆମ ସହିତ ଦୁଇ ଦୁଇ ଜଣ ଅଛନ୍ତି ଆପଣଙ୍କୁ ସାହସ ଦେବା ପାଇଁ, ଆମ ମାନେ ଆପଣଙ୍କୁ ସବୁବେଳେ ଆପଣଙ୍କ ପାଖରେ ଥାଆନ୍ତି, ଯେମିତିକି ଖାଦ୍ୟ ବି ଆପଣମାନେ ପଠେଇଛନ୍ତି। କ'ଣ କହିବେ ଏଇ ଏଲିନାଙ୍କର ଏଇ ଯେଉଁ ଗୋଟେ ମହତ୍ଵ କାମ ପାଇଁକି, ଯେତେବେଳେ ଗୋଟେ କଲ୍ ଆପଣଙ୍କୁ ଯାଇଥିଲା ଆପଣ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଥିଲେ ଆଣ୍ଡ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଆସିକି ଛିଡ଼ା ହେଇଥିଲେ, ଏତେ ସଂଖ୍ୟାରେ ଲୋକ ଆଜି ଏକାଠି ହେଇଛନ୍ତି, କ'ଣ?
ମା ମୋର ରକ୍ତ ଦେଇପାରିଲାନି, ବଡ଼ କଥା ନୁହଁ। ଖାଇବା ଖୁଆଇବା ଯୋଡ଼ ହେଉଛି ବଡ଼ ଜିନିଷ। ନିଜେ ଖାଇଲେ ନିଜେ ପେଟ ଭର୍ତ୍ତି ହେବ। ସେ ଦେଇଥିଲେ ଗୋଟେ ୟୁନିଟ୍ ଦେଇଥାନ୍ତା, ବର୍ତ୍ତମାନ 1000 ୟୁନିଟ୍ ପରେ ଦେବ, କେଉଁଟା ବଡ଼? କିନ୍ତୁ ସେଇଟା ହେଉଛି।
Thank you so much, thank you. ଆପଣଙ୍କ ଆଶୀର୍ବାଦ ସବୁବେଳେ। Thank you.
ଆମ ସହିତ ଭୂମିକା ବି ଅଛନ୍ତି। ଏଲିନାଙ୍କର ଗୋଟେ କଲ୍ରେ ଯେମିତି ଏଲିନା କହିଲେ କି ସେ ପଳେଇ ଆସିଥିଲେ, ଯେଉଁ ଭୂମିକା ଆଜି ରକ୍ତ ଦେବ ନା ନାହିଁ?
ଏଇଟା ସମସ୍ତଙ୍କ ଫର୍ଷ୍ଟ କ୍ୱେଶ୍ଚନ୍ ସେଇଟା ହିଁ ଥାଏ, because ଯେତେବେଳେ ଏଲିନା ଦି ମୋତେ କହିଥିଲେ କି ଏମିତି ଗୋଟେ ପ୍ଲାନ୍ କରୁଛନ୍ତି ଆଣ୍ଡ ତାଙ୍କ ଟିମ୍ ସମସ୍ତେ ପ୍ଲାନ୍ କରୁଛନ୍ତି, and I was very into it. ମୁଁ ଥରକରେ କହିଲି କି ମୁଁ ଯାଇକି ସେଇଠି ପହଞ୍ଚିବି, ମୋ ଦ୍ୱାରା ଯେତିକି ହେଇପାରିବ ପବ୍ଲିକାଲି ହଉ, ସେୟାର କରିବା କଥା ସୋସିଆଲ୍ ମିଡ଼ିଆଜରେ, ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସବୁଠି ମୁଁ ଯେତିକି ହେଲ୍ପ କରିବା କଥା କରିବି। ବଟ୍ ଯେମିତି ସମସ୍ତେ ଜାଣିଛନ୍ତି କି ଝିଅମାନଙ୍କର ଏମିତିରେ ହିମୋଗ୍ଲୋବିନ୍ କମ୍ ଥାଏ ଏବଂ ଡେଫିନେଟଲି କିଛି ହେଲ୍ଥ କଣ୍ଡିସନ୍ସ ପାଇଁ ଡିକ୍ଲାଇନ୍ ହେଇଯାଏ, that is the same reason. But ମୋ ସାଙ୍ଗରେ ମୋ ବାପା ଆସିଛନ୍ତି। Even my mother was interested to come, but ତାଙ୍କର ବି ଯେହେତୁ କମ୍ପ୍ଲିକେସନ୍ସ ରହିଛି, ତ she is not able to give blood. But ଏଇ ଗୋଟେ ଜିନିଷ ଯେମିତି ସାର୍ଙ୍କଠୁ ଏବେ ଶୁଣିଲି କି ନିଜେ ଖାଇବାଠୁ ବେଶୀ ଇମ୍ପୋର୍ଟାଣ୍ଟ ତ ଅନ୍ୟମାନଙ୍କୁ ଖୁଆଇବା, ଆଣ୍ଡ ମୋ ଦ୍ୱାରା ଯେତିକି ହେଲ୍ପ ହେବା କଥା, କାଲି ରାତି ସାରା ମୁଁ ଆଉ ଏଲିନା ଦେଇ ମିଶିକି ଯେତିକି ଆମର ଅଲିଉଡ଼ ଗ୍ରୁପ୍ ଅଛନ୍ତି, ଯେତିକି ଗ୍ରୁପ୍ସ ରହିଛି, ଫ୍ୟାମିଲି ଗ୍ରୁପ୍ସ ରହିଛି, ଯେତିକି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ରହିଛି, ଆମେ ଦୁଇ ଜଣ ମିଶିକି ଗୋଟେ ଛୋଟ ପୋଷ୍ଟର ବନେଇକି, ମୁଁ ପର୍ସନାଲି ସେଇଟା ବନେଇଥିଲି, ଆଣ୍ଡ ଯେତିକି ମାତ୍ରାରେ ଆମେ ବହୁତ ଲୋକଙ୍କୁ ସ୍ପ୍ରେଡ଼୍ କରିପାରିବୁ ସେଇଟା ହିଁ ଚେଷ୍ଟା କରିଥିଲୁ। ଆଣ୍ଡ ଲକିଲି ମୁଁ ଏଇଠି ଆସିଲା ପରେ ଦେଖୁଛି କି ବହୁ ମାତ୍ରାରେ ଲୋକମାନେ ଆସିଛନ୍ତି ଆଣ୍ଡ ଯୋଗଦାନ କରୁଛନ୍ତି, ମୋ ବାପା ମଧ୍ୟ ସେଇଠି ଅଛନ୍ତି। ସୋ ଡେଫିନେଟଲି ମୋତେ ଖୁସି ଲାଗୁଛି କି ଏତିକି ଆଟଲିଷ୍ଟ ଏତିକି ଆମର କଥା ରଖିକିନା ସମସ୍ତେ ଆସିଛନ୍ତି ଆଣ୍ଡ ୟାଠୁ ବଡ଼ ଜିନିଷ କିଛି ନାହିଁ।
ସେ ଆହତମାନଙ୍କୁ କ'ଣ କହିବା, ଯେଉଁମାନେ ଚାଲି ଯାଇଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକିରି, କିଏ କାହା ବାପା ଠାରୁ, କିଏ କାହା ମା ଠାରୁ ସମସ୍ତେ ବିଚ୍ଛିନ୍ନ ହୋଇଛନ୍ତି। ତୁମେ ଏ ଖବରଟି ଶୁଣିଥିଲ ଭୂମିକା, କେମିତି ଲାଗିଲା?
ବହୁତ ସକିଂ ଥିଲା। ଆକ୍ଚୁଆଲି ମୁଁ ସେଦିନ ସୁଟିଂରେ ଥିଲି, ମୋର ଗୋଟେ ଆଡ଼୍ ସୁଟ୍ ଥିଲା ଆଣ୍ଡ ମୁଁ ଜାଣି ବି ନଥିଲି କି ଏମିତି ଘଟଣା ହେଇସାରିଛି। ମୁଁ ଯେତେବେଳେ ରାତି ବୋଧେ 11:30ରେ ଘରେ ପହଞ୍ଚିଲି ଆଣ୍ଡ ଶୋଇବା ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଖୋଲିଲା ବେଳକୁ ମୁଁ ହଠାତ୍ ନ୍ୟୁଜ୍ ଦେଖିଲି, ତ I was shocked. ମାନେ ସେ ଯେଉଁ ଭିଡ଼ିଓସ୍ ହେଲା, ମୁଁ ଖାଲି ଇମାଜିନ୍ କରି କରିକି ରାତି ସାରା ଶୋଇପାରିଲିନି କି ଗୋଟେ ଫ୍ୟାମିଲି ବିଖରି ଯାଇଥିବେ, କିଏ କାହା ରିଲେଟିଭ୍ସ ପାଉନଥିବେ। ତାଠୁ ବଡ଼ ଜିନିଷ ହେଉଛି କି କିଏ କାହାର ଅତା ପତା ପାଉନାହାନ୍ତି। ତ ଇଟ୍ is not important କି ଏବେ କଣ୍ଡିସନ୍ କ'ଣ ହେଲା, କାହାର ଭୁଲ ଥିଲା, କ'ଣ ପାଇଁ ହେଲା, ବଟ୍ ଇମ୍ପର୍ଟାଣ୍ଟ ହେଉଛି କି ଯେଉଁ ଲୋକମାନେ ସଫର କରୁଛନ୍ତି, ଇଞ୍ଜର୍ଡ଼ ଅଛନ୍ତି, ସେମାନଙ୍କୁ ସହଯୋଗ ଦରକାର, ସେମାନଙ୍କୁ ହେଲ୍ପ ଦରକାର। ତ ଆମେ ଆମ ଲେଭେଲରେ ଯେତିକି ଚେଷ୍ଟା କରିପାରିବୁ ବେଷ୍ଟ ଦେବା ପାଇଁ, we will try, and I think the absolute credit, ଆଜି ଯେଉଁ ରେଡ଼୍ କ୍ରସ୍ ଭବନରେ ଏଇ ଆୟୋଜନ ହେଇଛି ବ୍ଲଡ଼ କ୍ୟାମ୍ପର, ମୁଁ ଆବସଲ୍ୟୁଟ୍ କ୍ରେଡ଼ିଟ୍ ଦେଉଛି ଏଲିନା ଦିଙ୍କୁ ଆଣ୍ଡ ତାଙ୍କ ଏଣ୍ଟାୟର ଟିମ୍କୁ କି ସେମାନେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଆଣ୍ଡ ମୋ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ମୁଁ ନିହାତି ଭାବରେ କରିବି।
ନିଶ୍ଚିନ୍ତ ରୂପରେ ଆମ ସହିତ ବାସୁଦେବ ଭାଇ ବି ଅଛନ୍ତି। ଭାଇ, ଆଜି ଗୋଟେ କଲ୍ରେ ଆପଣ ପଳାଇ ଆସିଥିଲେ ବ୍ଲଡ଼ ଦେବା ପାଇଁ, କ'ଣ କହିବେ ସେଇ ଇଞ୍ଜୋର୍ଡ଼ମାନଙ୍କ ପାଇଁ, ଯେଉଁମାନେ ବି କ୍ଷତ ବିକ୍ଷତ ହେଇଛନ୍ତି, କେମିତି ଜଲ୍ଦି ରିକଭରି ହୁଅନ୍ତୁ ସେଥିପାଇଁ ଆପଣ ଆସିଥିଲେ?
ନିହାତି ସମସ୍ତଙ୍କ ଚେଷ୍ଟା ଚାଲିଛି ଆଉ ଆମର ବି ଚେଷ୍ଟା ଚାଲିଛି। ଆମର କିଛିଟା କର୍ତ୍ତବ୍ୟ ରହୁଛି ଯେତିକି ଆମ ଦ୍ୱାରା ହେବ। ଆଉ ଜିନିଷଟା ଯେଉଁଟା ହେଇଯାଇଛି ସେଇଟା ତ ଆମେ ଫେରେଇ ପାରିବାନି, କିନ୍ତୁ ଯେଉଁ ଜିନିଷ ମାନେ ଯେଉଁମାନେ ଏବେ ଅସୁବିଧାରେ ଅଛନ୍ତି ତାଙ୍କୁ ଯଦି କିଛିଟା ହେଲ୍ପ ମିଳିଯିବ, ମାନେ ଆମ ଦ୍ୱାରା କିଛିଟା ବି ହେଇପାରିବ। ତ ସେଥିପାଇଁ ମୁଁ ଦେବା ଆସିଥିଲି। ନିହାତି ଦୁଃଖ ହେବ, ପଛରେ କ'ଣ ଅଛି, ଏଇଟା ବହୁତ ସମସ୍ତଙ୍କୁ ଦୁଃଖ ହେଉଛି। ଏଇଟା ଖାଲି ଆମକୁ ନୁହଁ, ସମସ୍ତେ ଟୋଟାଲ୍ ଓଡ଼ିଶା ନୁହଁ, ଟୋଟାଲ୍ ୱାର୍ଲଡ଼ର ଲୋକମାନଙ୍କୁ ଦୁଃଖ ହେଇଛି। ନା ଆକ୍ଚୁଆଲି ମୋତେ କିଛି କଲ୍ ଆସିନଥିଲା। ମୋତେ ଗୋଟେ ମୋର ହ୍ୱାଟ୍ସଆପ୍ରେ ଆମର ଗୋଟେ ଗ୍ରୁପ୍ ଅଛି ବ୍ଲଡ଼ ଡୋନେଟ୍ ନାଁରେ। ଆମର ଯେତେବେଳେ କାହାର କିଛି ଅସୁବିଧା ହୁଏ ଆମେ ବ୍ଲଡ଼ ଡୋନେଟ୍ କରୁ ଯାଇକି। ତ ସେ ଗ୍ରୁପ୍ରେ ଗୋଟେ ଆସିଥିଲା ଗୋଟେ ମେସେଜଟେ କି ଏଇଠି ଗୋଟେ ହେଉଛି ପ୍ରୋଗ୍ରାମ୍, ତ ସେଥିପାଇଁ ମୁଁ ଆସିଥିଲି।
ଯାଇଥିଲେ ଆପଣ ଦେଖା କରିବା ପାଇଁ SCB ହଉ କି ଆମର ବାଲେଶ୍ୱର ହସ୍ପିଟାଲ?
ନା, ମୁଁ ଯାଇନି।
ମାନଙ୍କୁ କ'ଣ କହିବେ, ଆଣ୍ଡ ଯେଉଁମାନଙ୍କର ଏବେ କେହି ନାହାନ୍ତି ପାଖରେ, ଯେଉଁମାନେ ଚାଲି ଯାଇଛନ୍ତି, ଯେମିତିକି ମା ପୁଅ ସବୁ ବିଚ୍ଛିନ୍ନ ହୋଇଯାଇଛନ୍ତି, କିଏ କାହା ସହିତ ଦେଖା ପାଉନାହାନ୍ତି, କିଏ କାହାକୁ ଚିହ୍ନି ବି ପାରୁନାହାନ୍ତି, ତ ସେଇମାନଙ୍କୁ କ'ଣ?
କିଛି ନା, ଧୈର୍ଯ୍ୟ ଆଉ ଭଗବାନଙ୍କ ଉପରେ ଭରସା, ଏତିକି ହିଁ କରିବାକୁ ପଡ଼ିବ, ଆଉ କିଛି।
ଆମେ ଆକ୍ଚୁଆଲି ଆସୋଟିକ୍ କମ୍ପାନୀରୁ ବିଲଙ୍ଗ କରୁଛୁ। ଆମର ଅଲରେଡ଼ି ମେସେଜ୍ ପଳେଇଛି ଗ୍ରୁପକୁ, ଆଉ ପ୍ରାୟ 50 ଜଣ ଆସୁଛନ୍ତି। ଆଉ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଆମେ ସରିଲା ପରେ ଆମେ ଅଲରେଡ଼ି ଗ୍ରୁପରେ ସର୍କୁଲେଟ୍ କରିଦେଇଛୁ, ତ ସେଟା ଦେଖିକି ଲୋକ ଆହୁରି ଆସିବେ। ପ୍ଲସ୍ ଆମର କମ୍ପାନୀ ତରଫରୁ ଗୋଟେ ଇନିସିଏଟିଭ୍ ନେଇଛୁ କି ଏଇ ଯେଉଁ ଟ୍ରାଜେଡ଼ି ହେଲା, ଆମେ ୱାନ୍ ମନ୍ଥର ସାଲେରୀ, ମାନେ ୱାନ୍ ଡେର ସାଲେରୀ ସମସ୍ତେ ଦେବା, ପୁରା ଟପ୍ ଏମ୍ପ୍ଲୟିରୁ ନେଇକି ତ ସମସ୍ତେ ଯେତିକି ଏମ୍ପ୍ଲୟି ଅଛନ୍ତି ଆକ୍ରସ୍ ଆସୋଟେକ୍। ଆମର କମ୍ ସେ କମ୍ 600 700 600 ଉପରେ ଏମ୍ପ୍ଲୟି ଅଛନ୍ତି, ସମସ୍ତେ ଦେବେ। ଆଉ ଆକ୍ସିଡେଣ୍ଟ ବହୁତ ଦୁଃଖ ଲାଗିଲା, କାରଣ ଆମେ ଯେତିକି କଣ୍ଟ୍ରିବ୍ୟୁଟ୍ କରିପାରିବା, ମାନେ we could feel the loss. ଯେଉଁମାନେ ଆକ୍ଚୁଆଲି ଲସ୍ କରିଛନ୍ତି ସେଇଟା ଆମେ ଖାଲି ଫିଲ୍ କରିପାରିବା, କିନ୍ତୁ ଜିନିଷଟା ହେଉଛି ସେମାନେ ଆକ୍ଚୁଆଲି ଅଙ୍ଗେ ଅଙ୍ଗେ ନିଭାଉଛନ୍ତି ଆଉ କେତେ ଦୁଃଖ ଲାଗୁଥିବ ତାଙ୍କୁ। ଆଉ ସେମାନେ ତାଙ୍କୁ ଯେତେ ଆମେ ହେଲ୍ପ କରିପାରିବା ସେଇଟା କମ୍। ଆମେ ତ ସମସ୍ତେ ହେଲ୍ପ କରିବା କଥା, କାରଣ ଏଇଟା ଗୋଟେ ବଡ଼ ଟ୍ରାଜେଡ଼ି। ଆଉ ଯେଉଁ ଜାଗାରେ ହେଇଛି ଇନସିଡେଣ୍ଟଟା, ଫାର୍ଷ୍ଟ କଥା ସେଇ ପାଖରେ କିଛି ଗୋଟେ ହସ୍ପିଟାଲ ନଥିଲା, ପାଖରେ କିଛି ଗୋଟେ ସୁବିଧା ନଥିଲା। ପୁଣି ଥରେ ବି ଲୋକାଲ ଲୋକ ବହୁତ ହେଲ୍ପ କଲେ। ସିଏ ଗୋଟେ ଇନ୍ସପିରେସନ୍ ସମସ୍ତଙ୍କ ପାଇଁ। ଆମେ ଏଇଠି ଥାଇକି ତାଙ୍କଠୁ ଶିଖିବା କଥା, ଆଉ ଆମେ ଯେତିକି ପାରିବୁ ତାଙ୍କୁ ହେଲ୍ପ କରିବା କଥା। ମୁଁ ଚାହୁଁଥିଲି କି ଆଉ ଟିକେ, କାରଣ ସେମାନେ କହିଲେ ଆପଣ ଫିଜିକାଲି ସବୁ ଠିକ୍ ଅଛି। ମୁଁ କହିଲି ଫିଜିକାଲି ଠିକ୍ ଅଛି, ଆଉ ଥରେ ନେଇଯାଅ ବ୍ଲଡ଼, କାରଣ ମୁଁ ଯେତିକି ଦେଇପାରିବି, କାରଣ ମୁଁ ଚାହୁଁଛି କି ଯେତିକି ଆମେ ଦେଇପାରିବା, ଆମର ଯେତିକି ସକ୍ଷମ ଅଛି। ଆମେ ଯଦି ମେଡ଼ିକାଲ ଯଦି ଆଲାଉ କରୁଛି 2ଟା ୟୁନିଟ୍ ଦେବାକୁ ବି 2ଟା ୟୁନିଟ୍ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। କାରଣ ଆମେ ଯେତେ ଜଲ୍ଦି ସମସ୍ତେ ଠିକ୍ ହେଇଯାଆନ୍ତୁ, କାରଣ ଏବେ ଇଞ୍ଜୋର୍ଡ଼ ସଂଖ୍ୟା ବହୁତ ବଢ଼ିଯାଇଛି, ଆଉ ସେମାନେ ଇମିଡ଼ିଏଟଲି ଯେତେ ଜଲ୍ଦି ରିକଭର୍ କରିକି ତାଙ୍କ ଘରକୁ ଯିବେ ସେଫଲି। ଆଉ ଏଇଟା ଗୋଟେ ସ୍ମଲ୍ କଣ୍ଟ୍ରିବ୍ୟୁସନ୍ ଆମ ତରଫରୁ, ଆମେ ଯେତିକି କରିବା। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସମସ୍ତେ ଆଗକୁ ଆସନ୍ତୁ ଆଉ ବ୍ଲଡ଼ ଦିଅନ୍ତୁ ଆଉ ହେଲ୍ପ କରନ୍ତୁ। ଯେତେ ଆମ ଭାଇ ଭଉଣୀମାନେ ଅଛନ୍ତି ସେମାନେ ଜଲ୍ଦି ରିକଭର୍ କରିଦେବେ। ଏଇଟା ଆମର କମ୍ପାନୀରେ ସର୍କୁଲେଟ୍ ହେଇଥିଲା। ଆମ କମ୍ପାନୀର ଯେଉଁ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଥିରେ ଆମର ସର୍କୁଲେଟ୍ ହେଇଥିଲା କି ସମସ୍ତେ ଆସିକି ଦେବେ ବୋଲି। ତ ଏଇଟା ଦେଖିକି ଆମେ ସମସ୍ତେ ଡିସାଇଡ଼୍ କଲୁ କି ଆମେ ଧୀରେ ଧୀରେ ଆସିବା। ତ ଆମେ 2 ଜଣ ଆସିଛୁ, ମ୍ୟାଡ଼ାମ୍ ଆଉ ମୁଁ, ଆଉ ଧୀରେ ଧୀରେ ଅନ୍ୟ ଏମ୍ପ୍ଲୟିଜ୍ ଗୁଡ଼ା ବି ଆସୁଛନ୍ତି। ଆଉ ହଁ, ସେଇଟା ମ୍ୟାଡ଼ାମ୍ ତ ବହୁତ ଏନକରେଜ୍ ଅଛନ୍ତି, ସିଏ ବି ଏତେ ସକାଳେ ପଳେଇ ଆସିଛନ୍ତି ବ୍ଲଡ଼ ଦେବାକୁ। ଆଉ ତାପରେ କିନ୍ତୁ ଫର୍ ସମ୍ ରିଜନ୍ ତାଙ୍କର ବ୍ଲଡ଼ ଇଏଟା ହେଇପାରିଲାନି।
କିନ୍ତୁ ପୁଣି ଥରେ ବି ବହୁତ ଏନକରେଜିଂ ଲାଗିଲା କି ସେ ଗୋଟେ, she is setting an example, ମାନେ being a celebrity she is coming and donating blood, so she is setting an example for others. ସମସ୍ତେ ସେଇଟା ଦେଖିକି ସମସ୍ତେ ଆସିବେ, ହଁ, ଆଉ ଆସିକି ବ୍ଲଡ଼ ଦେବେ। ଆଜି ସଣ୍ଡେ ବି ଅଛି, ସମସ୍ତଙ୍କ ଛୁଟି ବି ଅଛି, ଟିକେ ଟାଇମ୍ ବାହାର କରନ୍ତୁ, ମ୍ୟାକ୍ସିମମ୍ ଘଣ୍ଟେ ଲାଗିବ। ତାଙ୍କ ଘରୁ ବାହାରିକି ଟିକେ ବ୍ଲଡ଼ ଦିଅନ୍ତୁ ଆଉ ଆମ ଭାଇ ଭଉଣୀଙ୍କୁ ହେଲ୍ପ କରନ୍ତୁ।
ନାଇଁ, ଯେଉଁ ପ୍ରକାର ଦୁର୍ଘଟଣା ହେଇଛି, ଯେଉଁଟା ହେବାର କଥା ନୁହଁ, ସେଇଟା କହିପାରିବାନି। ଆଜି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେଉଁମାନଙ୍କର ଦେହାନ୍ତ ହେଇଛି ଏଇ ଦୁର୍ଘଟଣାରେ ଏବଂ ଯେଉଁମାନେ ଆହତ ହେଇଛନ୍ତି ସମସ୍ତଙ୍କ ପରିବାର ପାଇଁ ଆଶୁ କାମନା କରିବୁ ଆଉ ଆତ୍ମାର ସଦ୍ଗତି ପାଇଁ କହିବୁ। ଆଉ ଯେଉଁଭଳି ହଠାତ୍ ଏମିତି ଗୋଟେ ଦୁର୍ଘଟଣା ହେଲା, ଅଲିଉଡ଼ ଇଣ୍ଡଷ୍ଟ୍ରି ହେଉ କି ବଲିଉଡ଼ ହେଉ କି ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ପ୍ରଥମେ ତ ମଣିଷ, ମଣିଷର ମାନବିକତା ଦୃଷ୍ଟିରୁ ଯେମିତି ଆକ୍ସିଡେଣ୍ଟ ହଉ ହଉ ବାଲେଶ୍ୱରବାସୀ, ଭଦ୍ରକବାସୀ ଯାଇକି ସ୍ୱତଃପ୍ରବୃତ୍ତ ଭାବେ ଲାଇନ୍ କଲେ ହସ୍ପିଟାଲ ଆଗରେ ବ୍ଲଡ଼ ଦେବା ପାଇଁ, ସେଇଥିରୁ ଆମେ ବୁଝିପାରୁଛୁ ଯେ ମାନବିକତା ଏବେ ବି ଅଛି। ଆଉ ଏଇ ମାନବିକତାର ଉଚ୍ଚକୋଟୀର ମାନବିକତାକୁ ସମ୍ମାନ ଜଣାଇ ସମସ୍ତେ ଯାଇକି ଛିଡ଼ା ହେଲେ, ଆମେ ସେଲିବ୍ରିଟି ହେଉ କି ଯାହା ହେଉ ତାର କିଛି ଫରକ ପଡ଼େନି। ମଣିଷର ଜୀବନ ଆଗରେ କୌଣସି ସେଲିବ୍ରିଟି, ବଲିଉଡ଼, ହଲିଉଡ଼ ଫରକ ପଡ଼େନି, କାରଣ ମଣିଷଟା ପ୍ରଥମେ। ତେଣୁ ବ୍ଲଡ଼ଟା ଯେହେତୁ ଗୋଟେ ନିହାତି ମଣିଷର ବଞ୍ଚିବା ପାଇଁ ଗୋଟେ ପ୍ରକାର ନିହାତି ଆବଶ୍ୟକତା ରହିଛି। ଆମେ କମିଶନରେଟ୍ ପୋଲିସରୁ, ରିଜନାଲ୍ ବ୍ରାଞ୍ଚରୁ କରୁ, ଜୀବନ ଆଲୋକ, ବିଭିନ୍ନ ସଂସ୍ଥା ତରଫରୁ କରାହୁଏ। ଆଜି ଆପଣ ଦେଖନ୍ତୁ, ଏଲିନା ସାମନ୍ତରାୟ ଯିଏ ବି, ସିଏ ବି ସେଲିବ୍ରିଟି ହେଲେ ବି ଜଣେ ଜଣଙ୍କୁ ଫୋନ୍ କରିକି ସେ ଘରୁ ଡାକିକି ଆଜି ଏଠି ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରେଡ଼କ୍ରସ୍ ଭବନରେ କରାଯାଉଛି। ଆଉ ସମସ୍ତେ ଦୌଡ଼ି ଆସିଛନ୍ତି, ଯିଏ ଦେଖନ୍ତୁ ନ ଦେଖନ୍ତୁ କି ଜାଣନ୍ତୁ ନ ଜାଣନ୍ତୁ, ପରିଚୟ ସେ ଆହତମାନଙ୍କ ସହିତ ଥାଉ ନଥାଉ, ନିଜେ ଦୌଡ଼ି ଆସିଛନ୍ତି ନିଜ ରକ୍ତକୁ ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ। ୟାଠୁ ଆଉ ମାନବିକତା ଏ ପୃଥିବୀ ପୃଷ୍ଠରେ କିଛି ନାହିଁ। ତେଣୁ ଆଉ ଆପଣ ଆଉ ଗୋଟେ କଥା ଦେଖିବେ ଯେ ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି ସେମାନେ କିଛି ଭାବୁନାହାନ୍ତି, ସକାଳୁ ଆସିକି ଛିଡ଼ା ହେଇଯାଇଛନ୍ତି, ଲାଇନ୍ କରିଛନ୍ତି। ଆପଣ ଲାଇନ୍ ଦେଖିଲେ ଜାଣିପାରୁଥିବେ ଯେ କେମିତି ସ୍ୱତଃପ୍ରବୃତ୍ତ ଭାବେ ଆମେ ଭାରତୀୟ, ଆମର ମାନବିକତା ଅଛି। ଆମେ ଅସୁବିଧା ସୁବିଧାରେ ଯେମିତି କହନ୍ତି ଆଗରୁ ଆମେ ପଡ଼ୋଶୀ ପାଖରେ ଛିଡ଼ା ହେଉ। ତେଣୁ ଆମ ଭଦ୍ରକ, ବାଲେଶ୍ୱର କିମ୍ବା ତାମିଲନାଡ଼ୁର ଲୋକ ହୁଅନ୍ତୁ କିମ୍ବା ୱେଷ୍ଟବେଙ୍ଗଲ ଲୋକ ହୁଅନ୍ତୁ, ଆମେ ଯେହେତୁ ଜଣେ ମଣିଷ, ଆମେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଛିଡ଼ା ହେଇଯାଇଛୁ ଯେ ରକ୍ତ ଦେଇକି ପୁଣି ଜଣଙ୍କର ଜୀବନ ବଞ୍ଚେଇବୁ। ସେ କାହାକୁ ଦିଆହେଲା କ'ଣ ଦିଆହେଲା ଫରକ ନାହିଁ, ମୋର ରକ୍ତ ନିଅନ୍ତୁ, ମୋତେ ତାର ଜୀବନ ରକ୍ଷା କରନ୍ତୁ। ଏହା ହିଁ ବଲିଉଡ଼ ହେଉ କିମ୍ବା ମଣିଷ ହିସାବରେ ତାର ମାନବିକତା।
ନିଶ୍ଚିନ୍ତ ରୂପରେ ରେଡ଼କ୍ରସ୍ ଭବନ ଆସିଥିଲେ, ଆପଣ ଦେଖୁଥିଲେ କେଉଁଭଳି ଭାବରେ ଅଲିଉଡ଼ର ପୁରା ଇଣ୍ଡଷ୍ଟ୍ରି ଏକାଠି ହେଇଛନ୍ତି ବ୍ଲଡ଼ ଦେବା ପାଇଁ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।